ହେ ଇନଷ୍ଟା ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ତ ସମସ୍ତେ ମୋତେ କହୁଥିଲେ କି ଭାଇ, ତୁମେ ନିଜ ଭଏସ୍ରେ ସର୍ଟ ବ୍ଲଗ୍ ବନା। ତ ଫାଇନାଲି ମୁଁ ଆରମ୍ଭ କରିଦେଲି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଦେଖେ ତ ଛାତକୁ ଯାଇକି ବର୍ଷା ପ୍ରବଳ। ଆଉ ଇଏ ଆମ ଛାତର ଦୃଶ୍ୟ। ଛାତରୁ ଆସିକି ମୁଁ ବ୍ରସ୍ କରିନେଲି। ବ୍ରସ୍ ସରିଲା ପରେ ଯେହେତୁ ବାହାରକୁ ଯାଇ ହେବ ନାହିଁ, ଡବାରେ ଥିବା ବିସ୍କେଟ୍ ଆଣି ଟିକେ ଖାଇଦେଲି। ଆଉ ତାପରେ ମୁଁ ସୁଟିକୁ ପଲିସ୍ କରିସାରିଲା ପରେ ବାହାରି ପଡ଼ିଲି ରେଡ଼ି ହେଇକି ମୋ କାମରେ। ଆଉ ଇଏ ହେଉଛି ଖଣ୍ଡଗିରିକୁ ଯିବାର ରାସ୍ତା। ଗଲାବେଳେ ବର୍ଷାର ଭ୍ୟୁ ଟିକେ କ୍ୟାପଚର୍ କରିନେଲି। ସେଇ ଭିତରେ ମୁଁ ଆସିକି ପହଞ୍ଚିଗଲି ମୋ କାମରେ। ତ ପହଞ୍ଚୁ ପହଞ୍ଚୁ ଦେଖେ ତ ପିଜୁଳି ଗଛଟି ଭାଙ୍ଗି ପଡ଼ିଛି। ପିଜୁଳି ତ ପ୍ରବଳ ଫଳିଛି, କିନ୍ତୁ ପାଚିନି। ଛାଡ଼, ଆମେ ଆମ କାମ କରିବା। ତା ଭିତରେ ଦେଖୁ ଦେଖୁ କେତେବେଳେ ରାତି ହେଇଗଲା ଜଣା ହେଇ ପଡ଼ିଲାନି। ତ ସମସ୍ତେ ମୋତେ କହନ୍ତି, ଭାଇ, ତୁମେ କେଉଁଥିରେ ସର୍ଟ ବ୍ଲଗ୍ ବନାଅ? ମୁଁ ଗୋପ୍ରୋରେ ହିଁ ସର୍ଟ ବ୍ଲଗ୍ ବନାଏ ଆଉ ମୋବାଇଲକୁ ଆଣିକି ମୁଁ ଏଡ଼ିଟ୍ କରିକି ପୋଷ୍ଟ କରେ। ଟାଇମ୍ ଆସି 9ଟା ହେଇଗଲା, ଜଣା ହେଇ ପଡ଼ିଲାନି। ଫାଇନାଲି ମୁଁ ମୋ ବାଇକ୍ ସହ ବାହାରି ପଡ଼ିଲି ମୋ ରୁମ୍ ଅଭିମୁଖେ। ଫାଇନାଲି ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।